ହେଲେ ଏଇ ଆମର ବାଲେଶ୍ୱର ପିଇସିଙ୍କର ଝିଅ ଫିଅ ସବୁ, ପିଇସି ଫିସି ଭାଉଜ ଫାଉଜ ସବୁ ବାହାରି ପଡ଼ିଛନ୍ତି ହେଲା କି। ତ ସମସ୍ତେ ଯିବେ ଏବେ ଘରକୁ। ସବୁ ବାଇକ୍ରେ ଯିବେ ସବୁ ହେଲା କି। ତିନିଟା ବାଇକ୍, ଏ ବାଇକ୍ ବସ୍ ଷ୍ଟାଣ୍ଡକୁ ଯିବା ଛାଡ଼ିବା ପାଇଁ। ରାଜୁ, ମୁଁ, କାହ୍ନୁ ଛିଡ଼ା ହେଇକି ଅଛେ। ଯିବା ଆଉ ଯିବା ଆଉ ଯିବା। ଚାଲ। ମାନେ ବନ୍ଧୁବର୍ଗ ସବୁ ଆସିଥିଲେ, କିନ୍ତୁ ଏବେ ସବୁ ବାହାରି ପଡ଼ୁଛନ୍ତି ଯିବା ପାଇଁ। ଆସ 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 ଆସ, ଟାଇମ୍ ନାହିଁ। ଆଚ୍ଛା ଆଚ୍ଛା, ଟାଇମ୍ ନାହିଁ। ହଁ ଚାଲ। କୁକୁରକୁ ମାରିଦେଇ ପଳଉଛୁ। ଆସ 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 ଆସ। ଫାଇନାଲି ଦେଖୁଥିବେ, ଏମାନେ ଆସିକି ମାନେ 8:30 ବେଳେ ବସ୍ ଅଛି, 8ଟା ବେଳୁ ଛିଡ଼ା ହେଇଛନ୍ତି ହେଲା କି।
ସକାଳୁ ଅନ୍ଧାରୁ 5ଟା 6ଟା ବେଳେ ଆମେ ଉଠିଲେ ଛୁଆ ଟିକେ ଶାନ୍ତି ହେଲାନି। ମୁଁ 8ଟା ବେଳେ ଉଠିଲା ଲୋକ।
ହଁ, ମତେ ଯାଇକି ଡାକୁଛୁ କେତେଟା ବେଳେ? 7ଟା ହେଇନଥିଲା, 6:30 ବେଳେ। ପୁଣି ବସ୍ କେତେଟା ବେଳେ ଅଛି? କହିଲା 8:30 ବେଳେ। ମୁଁ ତମେ ଶୋଇଯାଉ, ତମେ ଯାଅ, ମୁଁ ଯିବି ଉଠିକି। ଯାହା ହେଲେ ବି ବସ୍ କେତେ ଟାଇମ୍? ମୁଁ 8ଟା ପରେ ଉଠେ, ତମର ଯାଇକି ଡାକୁଛି 6:30 ବେଳୁ।
ଛାଡ଼ି ଦିଆଗଲା ବସ୍। ଯଦି ପୁଣି ଯଦି ଫେଲ୍ ହେଇଗଲା କିମ୍ବା ବସ୍ ଯଦି ନ ଆସିଲା, ଚାଲି ଚାଲି ଯିବ ସମସ୍ତେ। ଆଉ ତ ଗାଡ଼ି ସେତେବେଳେ ନଥିବ ରାସ୍ତା ଗାଡ଼ି।
ପୁଣି ଚାଲି ଚାଲି ଯିବ, ପୁଣି ସେ କାକିଆ ମାକିକି ସବୁ ନେଇକି ଚାଲି ଚାଲି ଯିବ।
ସେତେବେଳେ ଗାଡ଼ି ମିଳିବନି।
ଗାଡ଼ି। ହଁ, ତ ଚାଲ ଆସେ ଆମର ହେଲା। ଭାଉଜ ଆସେ, ଆସିବ ପୁଣି ସବୁ ଆସିବ। ତ ଫାଇନାଲି ଚାଲନ୍ତୁ ହେଲେ କି। ଭାଇ ଆସ ଆସ। ଏପଟେ ରୋଷେଇ ଚାଲିଛି, ସେପଟେ ତ ଭଉଣୀ ଫଉଣୀ ସବୁ ପିସି ଫିସି ମୁଁ ଛାଡ଼ିକି ଆସିଲି। ତ ଏପଟରେ କ'ଣ ରୋଷେଇ ଚାଲିଛି ନା କ'ଣ ଦେଖିନେବା ହେଲା କି। କାହିଁକିନା ସୁମିକୁ ସକାଳ ପୂର୍ବରୁ ଉଠିକି ମୁଁ ଦେଖିତେ ପାଉନି। ଗୋଟେ ରିଲ୍ କରି ପୋଷ୍ଟ କରିବି ବୋଲି ସେ ମଣିଷକୁ ପାଉନାହିଁ। ତ କାହିଁ ଦେଖିନେବା। ଫାଇନାଲି ଚାଲିଛି ଦେଖ ଆମର ଇଏ ନାଇଁ ମାଛ ସନ୍ତୁଳା ଚାଲିଛି। ଆଉ କ'ଣ ନା ବସ୍ ଆଇବ କହିଲା, ଆଉ ଆଜି ପଳେଇଲେ ନା 8:30 ବେଳେ ବସ୍ ଆଇବ, ଏମାନଙ୍କୁ 7ଟା ବେଳକୁ ପଠେଇ ଦିଅ। ତ ଚାଲ, ମାନେ ରୋଷେଇ ଫୋଷେଇ କରୁଛନ୍ତି।
ସକାଳୁ।
ହଁ, ତ ଫାଇନାଲି ଚାଲନ୍ତୁ ହେଲା କି ଖାଇଦେବା। ସକାଳେ ଖାଇବା ଆକ୍ଚୁଆଲି ପିସି ଝିଅ ହେରି ଗଲେ ଛାଡ଼ିବା ପାଇଁ ହେଲା, ମାନେ ଛାଡ଼ିବା ପାଇଁ ଯାଇଥିଲି। ସେପଟୁ ଛାଡ଼ିକି ଆସି ଦେଖିଲା ବେଳକୁ କିଛି ରୋଷେଇ ହେଇନଥିଲା ହେଲା। ଭୋକ ବି ବହୁତ ଜୋର ଲାଗିଲାଣି, ଖାଇଦେବା। କାହିଁକିନା ଏପଟେ ଯେ ଢୁକିବେ ଆଜି ଲୋକ ପୁରା ଫାଙ୍କା ହେଇଗଲାଣି ହେଲା କି, କେହି ନାହାନ୍ତି। ଆଉ କେତେ ଜଣ ଅଛନ୍ତି ହେଲା କି, ଫାଙ୍କା ହେଇଗଲାଣି। ପୁଣି କାଲିକି ପୁଣି ଭିଡ଼ ହେବ, ସତ କଥା, କାଲିକି ପୁଣି ଭିଡ଼ ହେବ। କାଲି ପୁଣି ଅଛି ଆମର ଚିକେନ୍ ଫିକେନ୍ ଅଛି, ତ ଭିଡ଼ ହେବ। ଭାଇ, ମୁଁ ତ ଭିଡ଼ିଓ ପୋଷ୍ଟ କରିବାରେ ଲାଗିଛି ହେଲା କି, ମାନେ ଗୋଟେ ଭିଡ଼ିଓ ମୁଁ କାଲି ଯେ ପୋଷ୍ଟ ହେଇନା, ଯେ ଭିଡ଼ିଓଟା ମୋର ଦେଖୁଥିବ, ଆମର ଘର ଗୃହ ଆମର ଭିଡ଼ିଓଟା ପୋଷ୍ଟ ହେଇଥିଲା, ଯେଉଁ ପ୍ରତିଷ୍ଠା ହେଲା। ତାପରେ ଯେ ମତ୍ସ୍ୟ ନାଁ ବସିଲା ସେଇଦିନ ଗୌରାଙ୍ଗ ଠାକୁର, ସେଇ ଭିଡ଼ିଓଟା ଭାଇ ମୁଁ 2 ଦିନ ମାନେ 5-6 ଥର ନାଇଁ ନିଜ ପୋଷ୍ଟ ଅପଲୋଡ଼ କରି ପୋଷ୍ଟ କରିସାରିଲେଣି କି କ'ଣ ହେଇଛି ଫଲ୍ଟ ହେଇଛି ମୁଇଁ ଜାଣିପାରୁନି ହେଲା କି। ତ ଚାଲ ପୁଣି ପୋଷ୍ଟ କରିବା ଲାଗି। ତ ଚାଲ ଖାଇଦେବା, କ'ଣ ହେଇଛି ଖାଇଦେବା। ଆଉ ତ ଚାଲ, ସବୁ ଖାଇବା ପାଇଁ ବସୁଛନ୍ତି ନା କ'ଣ ଦେଖିବା। କେଇଠି ଖିଆ ହଉଛି? ଖିଆ କେଇଠି ହଉଛୁ? ଓହୋ, ଏଠି ଖିଆ ହଉଛି ନା। ଆଉ ସାଇ ସାଇ କିସ ହଉଛି? ତ ଖାଇତେ ଅଛି ନା ନାଇଁ? ନାଇଁ ନାଇଁ, ଖାଇତେ ନାଇଁ। ବାପା ଖାଇତେ ଅଛି ନା ନାଇଁ? ତା ଚା ଗ୍ଲାସ ବାହାରିଲା। ତ ଚାଲ ଖାଇଦବା, ଖାଇତେ ଦିଅ। ଆମର ଏଠି ଖଟା ଚାଲିଛି, ଖଟା ତରକାରୀ। ଏଟା ନିରାମ, ଆଜି ଗୁରୁବାର ହେଲା କି, ଗୁରୁବାରର କାକି ରାନ୍ଧୁଛନ୍ତି ଖଟା। କାକା ସେଠି ବସୁଛନ୍ତି। ଏପଟେ ଦେଖ, ଏପଟେ ଆଇଁଷ ଲୋଭି ସବୁ, ଏପଟେ ସବୁ ଆଇଁଷିଆ ଲୋଭି ଅଛନ୍ତି।
ଆମେ ନୁହେଁ, ତମମାନେ।
ଆମ ମାନେ, ଆଚ୍ଛା, ଆମ ମାନେ ହେଲେ ବି ସେ ଆଇଁଷ ଖାଇବା। ତ ସେ ମୁଁ ବି ଜୈନ ଅଛି ଏପଟରେ ନା, ସେପଟରୁ ମୁଁ ପଳେଇ ଯାଇଛି ଏପଟକୁ।
ସେଇର ଏଇଟା ପଡିବ।
କେଇର?
ସେଇ ଜିନିଷର ଏଇ ଜିନିଷ ପଡିବ।
ମାନେ ସେଟା ଖଟା ହଉଛି, ଉପରେ ପଡିବ। ତାହେଲେ ଏଟା ବି ଆଇଁଷ। ଚାଲ, ଦେଖୁଥିବେ ବାଉଲ ମାଛ ଧରା ହେଇଛି। ଗଡ଼ିଆର ନା କିଣା ହେଇଛି? ଆଇଁ ଗଡ଼ିଆର ଧରା ହେଇଛି ସବୁ ମାଛ। ଆଉ ଆଇଁ
ତମ କାନ ଦେଖାଯାଉନି।
ନା, ମୋ କାନରେ ଦେଖାଯାଉନି, ମୋ ଆଖିରେ ଦେଖାଯାଏ। କାନରେ ଦେଖାଗଲେ କହିମି। ଆଉ ଗୋଟେ କୁଟୁଣି କେମିତି ବସିଛି ଦେଖ, ତା ଅବସ୍ଥା ଦେଖ। ଆଇଁ କାନ, ଓ କାନ ଦେଖାଯାଏନି, ମାନେ କାନରେ କାହାକୁ ଦେଖାଯାଏ କି? ସାଇ କହୁଛୁ କାନରେ ଦେଖାଯାଉନୁ। ଚାଲ, ଏମାନେ ରାନ୍ଧନ୍ତୁ। କେତେବେଳେ ରାନ୍ଧା ସାରିବ? ସରିଛି ତାହେଲେ ଗାଧି ଆସି ନା। କାକି, କ'ଣ କହୁଛ? ତମ ଦ୍ୱାରା ଆଉ କେତେ ଦିନ ଖିଆ ହବ?
ଆଜି ଶେଷ।
ଆଜି ଶେଷ। କାକି ଦର ଖାଇବା ପରେ ଆଜି ଶେଷ।
ତମମାନଙ୍କ ପାଇଁ ଶେଷ, ଆମ ତିନି ବୋଉ ପାଇଁ ଆହୁରି 5 ଦିନ ତିନି ବୋଉ କାହିଁକି ଗୋଟେ
ଅଛି ନା? ଏ ପିସାଙ୍କ ଗୁଡର ଅଳତା ଫଳତା ଲଗେଇଛ? ପିସା ଗୁଡିର ଅଳତା ଲଗେଇଛ? ହେଁ, ହଁ, ଶ୍ୱଶୁର ଗୁଡ ତ ଦେଖିଛି। ସେ ଭୀମ ଶ୍ୱଶୁର ନୁହଁ ତ, ଏ ଇଆ ଶ୍ୱଶୁର, ରାଖହରି ଶ୍ୱଶୁର।
କୁମ୍ଭକର୍ଣ୍ଣ ଶ୍ୱଶୁର ଗୁଡ ରଙ୍ଗ ଲଗେଇଛି।
ମାନେ ଦେଖିପାରୁଥିବେ ଏପଟର। କାଲି ସାଇ ପଳିବ ଜାଣିଛ?
ସେଥିପାଇଁ ଆଜି ୟାକୁ କିସ ସେଟା ଆସିଥାନ୍ତା, କାଟିଥାନ୍ତେ।
କାଟିଥାନ୍ତେ। ଆଜି କାଲି ସାଇ ପଳିବ ପୁରା, ବହୁତ ଦୁଃଖ ଲାଗୁଛି। ସୁମି, କାଲି ସାଇ ପଳିବ ଜାଣିଛ? ହଁ, କାଲି ସାଇ ପଳିବ ଜାଣିଛ? ଆଇଁ ଚାଲ ସଞ୍ଜୁ, ଗାଧି ଆସେ। ତୁ ଗୋଟେ ତ ଭାଉଜର ରାନ୍ଧୁଛୁ, ପୁରା ରିଲ୍ କରିଦେ ହେଲା, ଗୀତ ଗୋଟେ ବାଛିକି ରିଲ୍ କରିଦେ, ଜାଣିଛୁ? ହେଁ, ହଉ, ତାହେଲେ ଦେଖିଦେବୁ ସଞ୍ଜୁ ହିଁ କ୍ୟାମେରା ବାଲା ଏନ ହେଲା। ମୋ ଅବସ୍ଥାରେ ଦେଖିବ ନା ହେଲା, ମାନେ ଦେଖିବ କିସ ଅଛି କାଦ ମାଦ। ଆକ୍ଚୁଆଲି ମୁଁ ବିଲକୁ ଯାଉଥିଲି ହେଲା, ରୁଆ ରୁଇ ଚାଲିଥିଲା, ସେଥିପାଇଁ ବିଲକୁ ଯାଇଥିଲି। ବିଲୁ ଏବେ ଆସିଲି ଆଉ 1:30 ହେଲାଣି, ଟିକେ ଗାଧେଇ ପଡ଼ିବି, ଦେଖିବା କ'ଣ ହଉଛି। ଆଉ ଏ ସୁମି, ଏ ସାର୍ଟ ଫାର୍ଟ ସବୁ ରଖିଦେବୁ, ଧୋଇଦେବ ହେଲା।
ପଛ ୱାଇଡ ଆଙ୍ଗଲ ମସ୍ତ।
ଆଇଁ ହଁ ନା, ରାତିରେ କିନ୍ତୁ ତ ଖାଇବା ପାଇଁ ବସିଯାଇଛି ହେଲା କି। ତ ଏଠି ଦିଆ ନିଆର କରୁଛନ୍ତି ଆମର ବଡ଼ ଭାଉଜ ସୁମି, ସେପଟେ ସଞ୍ଜୁ ବସିଛି, ଭାଇ ବସିଛି ସେପଟେ, ପିଇସା, ଗୁରା, କାନୁ, ଶୁକ୍ରା, ଏଠି ଆମର ସାଇ ବସିଛି। ସାଇ ହସ। ହେଇ ସେଇ ରାଜା କିଏ କହୁଥିଲା? ଅସୁର କିଏ କହିଥିଲା? ଅସୁର କିଏ କହିଥିଲା? କେମିତି ହେଇଥିଲା ବାପା? କହିଦିଅ, ହା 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 କହିଦିଅ, କହିଦିଅ, ହା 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 ହା। ତରକାରୀ ଚାଲିଛି ବି, ଦିଆ ଦେଇ ଚାଲିଗଲେ ମତେ। ହଁ, ଫୁଲକୋବି ଦେଇକି ଚାଲିଗଲେଣି ଖାଇବା। ମୁଁ ଜାଣିନାହିଁ, ଭିଡ଼ିଓ କରିବା ବ୍ୟସ୍ତ ଅଛି। କିସଟା ତୁମର ମାର୍କେଟ ଲାଗୁଛି କେନ? କିଏ? ଓ ଦଜ ଓ ଦିବା। ଚାଲ ଖାଇଦେବା। ଆଉ ଆହୁରି ମାଛ ଅଛି ହେଲା, ଦେଖେଇଥାନ୍ତି କ'ଣ ଦେଖେଇଛି, ମାଛ ତ ସନ୍ତା ହଉଥିଲା। ଚାଲ, ଦେଖିପାରୁଥିବ ହେଲା କି, ଏପଟେ ଆମ ଷ୍ଟାଣ୍ଡ ଫାଣ୍ଡ ସବୁ ଖୋଲା ସରିଛି ହେଲା କି, ଖୋଲା ଚାଲିଛି। ମାନେ ଥାକୁଛନ୍ତି ସବୁ, ହାଣ୍ଡି ଘୋଡ଼ା ସବୁ ଥାକୁଛନ୍ତି। ଏପଟରେ ବି ଖୋଲା ଚାଲିଛି। ହେଲୋ, ଖୋଲି ସାରିଲେଣି ଲୋ, ଏବେ ଖୋଲି ସାରିଛନ୍ତି। ଏବେ ଖୋଲୁଥିଲେ, ଏବେ ମୁଁ ଯାଇଲି ମୁଁ ଖାଇବା ଗଲି, ଖୋଲି ସାରିଛନ୍ତି। ତ ଚାଲ ଘରକୁ ଯିବା। ଫାଇନାଲି ଦେଖିପାରୁଥିବ ଆମର ଷ୍ଟାଣ୍ଡ ପୁରା ଗୋଟେ ଦିନରେ ସଫା ନା କ'ଣ ସାରେ? ପୁରା ସଫା କରିଦେଲେ। ମାନେ କାଲି ଏତେ ଲୋକ ପୁରା ହଳେ ହଳା କରୁଥିଲେ, ଆଜି ବି ଲୋକ ହଳେ ହଳେ ଲାଗୁଛନ୍ତି, କିନ୍ତୁ ଏତେ ଲୋକ ନୁହଁ, ଆଜି ଅଳ୍ପ ଲୋକ। ଟେଣ୍ଟ ଖୋଲା ହେଇଗଲା।
ରାଜୁ ତ ତାଙ୍କ ଘରୁ ମତେ ଛାଡ଼ି ଦେଇକି ଆସିଲେ, ଯାଇଥିଲି ତାଙ୍କ ଘରକୁ।
ଓହୋ, ତମେ ଆସୁନ, ଛାଡ଼ିତେ ନେବି ଆସୁନା। ତମ ଶାଢ଼ୀ, ଏଇ ଶାଢ଼ୀଟା ଦେଲେ କି?
ହଁ, ଏଇ ସେଟା ଦେଲେ ମତେ।
ଏଇ ଶାଢ଼ୀଟା ତ ଭାଉଜଟା ପିନ୍ଧିବ କିଛି ତମେ ରିଲ୍ କରିବା ପାଇଁ କହିଲା। ଏ ଆ ସଞ୍ଜୁ, ଜଲ୍ଦି ଜଲ୍ଦି ଆୟ, ଜଲ୍ଦି ଆୟ, ଚାଲ ଜଲ୍ଦି ଚାଲ, ଦୌଡ଼ି ଦୌଡ଼ି I. Finally ମୋର ରିଲ୍ସ ଜମାରୁ ନାହିଁ ହେଲା, କୁଆଡ଼େ ଖୋଲ ରିଲ୍ସ ନାହିଁ। ରିଲ୍ସ କରିବା ପାଇଁ ମୁଁ ଦେଖିଥିବ ତମ ଭାଉଜର 3 ଦିନ ହେଲା ପୋଷ୍ଟ ଅଛି ତମ ଭାଉଜର, କିନ୍ତୁ ମୁଁ ସେଥିରେ ନାହିଁ। କବାଟ ଆଉଛି ଦେବୁ ନା ହେଲା କି, ସେଥିପାଇଁ ରିଲ୍ କିଛି ବନେଇବି, ବନେଇକି ଦେଖି ଛୁଆ ପାଇଁ, ଛୁଆ ବି ଆମର କାଲି ପଳେଇବ ହେଲା। ଭାବିଛି ଛୁଆ ଉପରେ ବି ଦୁଇଟା ବନେଇବି ହେଲା କି, ଭଲ ଭଲ ସଙ୍ଗ ହେଲା, ଦେଖିବା କ'ଣ ହେଉଛି। ତ ଚାଲ। ଫାଇନାଲି ଆମର ରିଲ୍ ମାନେ ରିଲ୍ ସରିଲା, ମାତ୍ର 3ଟା ସରିଲା, ରାତି ହେଇଗଲା ହେଲା କି। ତ ଆଜିକା ଭିଡ଼ିଓରେ ମୁଁ କ'ଣ କହିବି, ସବୁଠୁ ବୋଧେ ଭଲ ଭିଡ଼ିଓଟେ ଆଜି ହେଇଛି ବୋଧେ ହେଲା କି। ସୁମିର ଅବସ୍ଥା ଦେଖ, ମୁଁ ଯେମିତି କୁଆଁରୀ କୁଆଁରା ରହିଗଲି, ତୁ ସେମିତି କୁଆଁରୀ ରହିଯିବୁ। ମୁଁ ବି ବାହା ହେଇସାରିଛି, ମୁଁ ବି ବ୍ୟାଚଲର ନାହିଁ, ମୁଁ ବି ବାହା ହେଇଛି ନା କ'ଣ? କେମିତି ହେଇଛି କହ ଭିଡ଼ିଓ ଆଜି ସଞ୍ଜୁ? ହଁ, ମସ୍ତ ହେଇଛି। କେମିତି ହେଇଛି? ଭଲ ହେଇଛି ତ? କେରକମ ହେଇଛେ? ଭାଲା ଭାଲା ମାନେ ଭାଲା, ଠିକ ଅଛି। ତ ଚାଲ, ତ ଚାଲ, ଆଜି ରାତିର କାହା ତାଙ୍କ ଘରେ ଖାଇବା କି କାକାଙ୍କ ଘର? ଆଜି ରାତିରେ କାକାଙ୍କ ଘରେ ଖାଇବା। ଆରେ ଖାଇ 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 ପୁରା ବେହଳ ହେଇଯିବାରେ ବାବା। ତ ଚାଲ, ମୋ ବୁଟଟା ବସିଗଲାଣି ହେଲା କି, ବୁଟଟା ଟିକେ ପେଲି ଦେଇ ଆସିବା, ତାପରେ ଦେଖିବା କ'ଣ ହଉଛି ଆଉ ନା କ'ଣ। ତ ଚାଲ। ଦେଖିପାରୁଥିବ ମୋ ପିଇସି ମାନେ ବାପ ଘରକୁ ଆସିଛି, କିନ୍ତୁ ସେ ନିଜେ ରାନ୍ଧିକି ତାର ଖାଉଛି।
କିସ କରିବା କୁହ?
ଏଇଟା ତ ଠିକ, ନିଜେ ରାନ୍ଧିକି
କରିକି ଦେଲେ, କରିକି ତ ଖାଇବାକୁ ପଡିବ ନା।
ବାସ୍ ବାସ୍, କୁହାହଉଛି ଜିନିଷ ଆଣି ଦିଆହଉଛି, ଜିନିଷ ତିଆରି ନାଇଁ। ଇଆଡ଼େ ସେ light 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 light.
Actually କାକାଙ୍କର ଘର ପ୍ରତିଷ୍ଠା ମହୋତ୍ସବ ହେଲା, ଆମେ ବହୁତ କାମ କରିଥିଲୁ।
ଭଲସେ ଭଲସେ ଆଡ଼ ଏ ଦେଖ ବେ, ପଇସା ଗୁଡ଼ା ପୁରା ନୂଆ ପଇସା।
ଏମିତି, ହଁ, ଏମିତି ସେଦିନ ଲୋକଙ୍କୁ ଦେଇଦେଲେ ଯେ ସେଇ ମହୋତ୍ସବ ଦିନ ଷ୍ଟାଣ୍ଡ ବାଲା ନା କାହାକୁ ଗୋଟେ ପୁରା ଏମିତି ଏମିତି।
ପୁରା ନୂଆ ପଇସା। ପୁରା ଖଡ଼ଖଡ଼ା ଦେଖ, ଦେଖୁଥିବ ମାନେ ଏବେ ବୋଧେ ଆଇଛି ମାନେ।
ଏବେ ବାବୁ କାକିଆ କାକା ଯାଇଥିଲେ ଆଣିବା ପାଇଁ।
ବ୍ୟାଙ୍କକୁ। ବ୍ୟାଙ୍କ ବ୍ୟାଙ୍କକୁ। ହଁ।
ଏଟା ତୁମର ପଇସା।
ଖାଲି ପଇସା ବି ଆମ ଘରେ ଅଛି। ଦାଦା ପାଖରେ 500 ଟଙ୍କିଆ, କାକା ପାଖରେ 100 ଟଙ୍କିଆ।
500 ଟଙ୍କା ବୋଧେ। କତ ଦେଇଥିଲି? 500 ନିଅ, ଏତିକ ଯାଅ, ଏତିକ ତମ ମନ ବୁଝାଅ।
ହୁଁ, ଖାଲି ଟଙ୍କା, ହଁ।
ଟଙ୍କା ଖେଳ, ଟଙ୍କା ଖେଳ।
ବାହାରକୁ କାମ କରତେ।
ନୂଆ ନୂଆ ପୁରା ଚିକି ଚିକି କରୁଛି।
ସେଇ କଥା କହୁଛି ମୁଁ, ପୁରା ନୂଆ ନୂଆ ପଇସା। ଫାଇନାଲ ଦେଖିବାକୁ ତ ମୋ ପିଇସି କିଛି ତିଆରି କରୁଛି, ଦେଖ ହେଲା କି। ପିଇସି ପକୁଡ଼ି କରୁଛୁ ହେଲା କି, ପକୁଡ଼ି ବାଇଗଣୀ। ହୁଁ, ନା ଏଟା ଭଲ ପିଇସି, କିନ୍ତୁ ପେଟ ପୁତା ହେଲାଣି ନା? ଆଁ? ପାଟି ଚାଲିଛି ପିଇସିରେ। ନା, ପାଟି ଚାଲିଛି ଆଉ। ତ ଚାଲ ଖାଇଦେବା, ଚାଲ ଖାଇଦେବା ଆଉ। ଆଁ?
ସରୁ ସେଇ।
ହଉ ସାର ଆଉ।